ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥିଲେ ଗାଁ ଲୋକ, ଦୁର୍ଦିନ ଦେଇ ଗତି କରୁଥିଲେ। ପାଣିର ଅଭାବ ଯୋଗୁଁ ଚାଷ ସମସ୍ୟା ଦେଖାଦେଉଥିଲା। ହେଲେ ଏବେ ସ୍ଥିତି ପୁରା ଅଲଗା। ହାଇଟେକ୍ ପଦ୍ଧତିରେ ଚାଷ କରି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ନିପାଣିଆ ଗାଁର ଏବେ କିସ୍ମତ ହିଁ ବଦଳି ଯାଇଛି। ନାବାର୍ଡର ସହଯୋଗ ଯୋଗୁଁ ଏଠି ଆଉ ପାଣି ସମସ୍ୟା ନାହିଁ। ଲୋକ ଅଳ୍ପ ଜାଗାରେ ଚାଷ କରି ବେଶୀ ଉତ୍ପାଦନ କରୁଛନ୍ତି। ଦେଖନ୍ତୁ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକଠାରୁ 8 କିଲୋମିଟର ଦୂରରେ ପଡ଼େ ନିପାଣିଆ ଗାଁ। ପାଣି ନଥିବାରୁ ଗାଁ ନାଁ ନିପାଣିଆ। ସମୟ ଥିଲା ଏଠି ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିଲେ ଲୋକ। ଚାଷବାସରେ ସମସ୍ୟା ଉପୁଜୁଥିଲା, ଲୋକଙ୍କୁ ଘର ଚଳାଇବା ମୁସ୍କିଲ ହେଉଥିଲା। ହେଲେ ଏବେ ହାଇଟେକ୍ ପଦ୍ଧତିରେ ଚାଷ ଲୋକଙ୍କୁ ବଦଳାଇଛି ଭାଗ୍ୟ। ନିପାଣିଆ ଗାଁ ପାଇଛି ଏକ ନୂଆ ପରିଚୟ।
ସୃଷ୍ଟି ସଂସ୍ଥା ନିପାଣିଆ ଗାଁରେ, ନିପାଣିଆ ଭଳି ଆହୁରି 45ଟା ଗାଁରେ କାମ କରୁଛି। ଏଇ ଗାଁରେ ଆମେ ଏସ୍ଏଚ୍ଜି ଦଳକୁ ତିଆରି କରିଥିଲୁ। ପ୍ରଥମେ ଏସ୍ଏଚ୍ଜି ଦଳ ତିଆରି କଲା ପରେ ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଗାଁରେ 8ଟା ଏସ୍ଏଚ୍ଜି ଏଠି ଅଛି। 8ଟା ଏସ୍ଏଚ୍ଜିକୁ ନେଇକି ଗାଁରେ ଗୋଟେ ସଂଗଠନ କରୁଛୁ, ଯାହାକୁ ଆମେ କହୁଛେ ଗ୍ରାମ୍ୟ ମହିଳା ସଂଗଠନ। ଏଇ ଗ୍ରାମ୍ୟ ମହିଳା ସଂଗଠନ ମାଧ୍ୟମରେ ଏ ଗାଁର ଚାଷବାସ, ଛେଳି ଏବଂ ବିଭିନ୍ନ ପ୍ରକାରର ଆର୍ଥିକ କାର୍ଯ୍ୟକ୍ରମ ଆମେ କରୁଛୁ। ବିଶେଷ କରି ଆମେ ପନିପରିବା ଉପରେ ଚାଷ କରାଉଛୁ ଲୋକମାନଙ୍କୁ ନେଇକି।
ନିପାଣିଆ ଗାଁର ଅଧିକାଂଶ ଲୋକ ମୁଣ୍ଡା ସମ୍ପ୍ରଦାୟର, ଯାହାଙ୍କ ରୋଜଗାର କେବଳ ଧାନ ଚାଷ। ପାଣିର ବ୍ୟବସ୍ଥା ନଥିବାରୁ ଆଗରୁ ଚାଷ କାମ ପ୍ରଭାବିତ ହେଉଥିଲା। ଏତିକି ବେଳେ ଗାଁବାଲାଙ୍କ ପାଇଁ ଭଗବାନ ହୋଇ ଠିଆ ହେଲା ସୃଷ୍ଟି ନାମକ ଏକ ଏନ୍ଜିଓ ସଂସ୍ଥା। ପୂର୍ବରୁ ଗାଁରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଥମେ ଏକାଠି କରେ ସୃଷ୍ଟି। ଏହାପରେ ଏସ୍ଏଚ୍ଜିକୁ ନେଇ ଗଠିତ ହୁଏ ଏକ ଭିଓ ଭିଲେଜ ଅର୍ଗାନାଇଜେସନ। ନାବାର୍ଡ ବି ଏହି ସମୟରେ ଆଗେଇ ଆସେ ସାହାଯ୍ୟ ପାଇଁ।
ଆଗରେ ଆମେ ଏଠି କିଛି ବି ହେଉନଥିଲା, ଡାଲି କି ହରଡ଼ ଯେକୌଣସି ଏଟା ଟୋଟାଲ ପଡ଼ିଆ ପଡ଼ୁଥିଲା। ଆଉ ସେଇ ଆମର ଶାନ୍ତନୁ ଭାଇ ଆସିକିନା ସୃଷ୍ଟି ନାବାର୍ଡ଼ ତରଫରୁ ଆଉ ସେମାନେ ଆମକୁ ସବୁ ସହାୟତା ଦେଇଛନ୍ତି। ଆଉ ତାଙ୍କ ଦ୍ୱାରା ହିଁ ଏ ଯେଉଁ ଚାଷ ହେଉଛି, ତାଙ୍କ ଦ୍ୱାରା ହିଁ ହେଉଛି।
ପ୍ରଥମେ ପାହାଡ଼ ଉପରେ ଥିବା ପାଣିର ସ୍ରୋତକୁ ବନ୍ଦ କରି ଗାଁକୁ ଆଣିବାକୁ ଚେଷ୍ଟା କରାଗଲା। କିଛି ମାତ୍ରାରେ ଏହା ସଫଳ ହେବା ପରେ ଆରମ୍ଭ ହେଲା ଚାଷବାସ। ହେଲେ ଏଥିରୁ ନା ଅଧିକ ଉତ୍ପାଦନ ହେଲା, ନା ମିଳିଲା ଫାଇଦା। ତେଣୁ ପୁନଃ ନାବାର୍ଡର ପରାମର୍ଶ ନିଆଯାଇ ଏକ ଅତ୍ୟାଧୁନିକ ହାଇଟେକ୍ ଚାରା ଉତ୍ପାଦନ କେନ୍ଦ୍ର କରାଗଲା ଗାଁରେ। ଡିପ୍ ବୋରୱେଲ୍ ସାଙ୍ଗକୁ ହେଲା ଜଳସେଚନର ବ୍ୟବସ୍ଥା। ଆଉ ଏହାପରେ ଅଳ୍ପ ପାଣିରେ କିପରି ଅଧିକ ଚାଷ କରାଯାଇପାରିବ, ସେଥିପାଇଁ ବୁନ୍ଦା ଚାଷ ସଂକ୍ରାନ୍ତରେ ଲୋକଙ୍କୁ ଦିଆଗଲା ଶିକ୍ଷା।
ଚାଷ କାମ ତାଙ୍କୁ ଶିଖାଗଲା ମଡ଼ର୍ଣ୍ଣ ଆଡ଼ଭାନ୍ସ ପଦ୍ଧତିରେ। ସୃଷ୍ଟି ତାଙ୍କୁ ଦେଲା, ଟ୍ରେନିଂ ଦେଲା, ଏଇ ଯେଉଁ ମଲଚିଂ, ସଏଲ୍ କନଜରଭେସନ୍, ଆପଣଙ୍କ ଡ୍ରିପ୍, ସୋଲାର ଇରିଗେସନ୍, ତା ଭିତରେ ଏମାନଙ୍କୁ ଯଥେଷ୍ଟ ଟ୍ରେନିଂ ଦେଲେ। ଆଉ ୱାର୍ଲଡ଼ ଭେଜିଟେବୁଲ୍ ସେଣ୍ଟର ବି ଆସିକି ସେମାନେ ଟ୍ରେନିଂ ଦେଉଛନ୍ତି। ଆଉ ଯଦ୍ୱାରା କିଷାନମାନେ ସେମାନେ ଯେଉଁଟା ଆମେ ଭାବୁଥିଲେ ଯେ ଆଦିବାସୀମାନେ କରିପାରିବେ ନାହିଁ ବୋଲି, ତାକୁ ଏମାନେ ସଫଳ ରୂପାୟନ ଦେଇକି କାମ କରୁଛନ୍ତି।
ଲେବୁଲରେ ପ୍ରଥମେ ଏସ୍ଏଚ୍ଜି ଥିଲା। ସେ ଏସ୍ଏଚ୍ଜି ଭଗ୍ନ ଅବସ୍ଥାରେ ତିନି ଚାରିଟା ଏସ୍ଏଚ୍ଜି ଥିଲା। ତ ସେଥିପାଇଁ ଆମକୁ ଅନ୍ଧାରୁ ଆଲୋକ ଦେଖେଇଛନ୍ତି ଯିଏକି ସୃଷ୍ଟି। ସେ ଗାଁକୁ ଆସିକି ଆମକୁ ଏସ୍ଏଚ୍ଜିକୁ ପୁରା ଠିକ୍ କରିଦେଲେ। ତାପରେ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ନେଇକି ଆମର ଗାଁରେ 8ଟା ଏସ୍ଏଚ୍ଜି, 8ଟା ଆସିକି ନେଇକି ଗାଁରେ ଆମେ ଗୋଟେ ଗ୍ରାମ ମହିଳା ସଂଗଠନ କରିଛୁ, ଯାହାକି ସେଇ ସଂଗଠନ ମାଧ୍ୟମରେ ଗାଁରେ ଯେ ଶସ୍ୟ ଶ୍ୟାମଳ ଆପଣ ଦେଖୁଛନ୍ତି, ସେଇ ସଂଗଠନ ମାଧ୍ୟମରେ ହିଁ କରୁଛୁ।
ପ୍ରଥମେ ବଡ଼ ବଡ଼ ହୁଡ଼ାମାନ କରାଯାଇ ତାକୁ ଜରିରେ ଘୋଡ଼ାଗଲା। ଜରିରେ କଣା କରି ମାଟି ଉପରେ ବିଛାଗଲା ପାଇପ୍। ଏହା ଯୋଗେ ମାଟିକୁ ଓଦା କରିବା ବ୍ୟବସ୍ଥା କରାଗଲା। ଉଦ୍ଦେଶ୍ୟ ଥିଲା ଜରି ଦେଇ ମାଟିକୁ ବହୁଦିନ ପର୍ଯ୍ୟନ୍ତ ଓଦା ରଖିବା। ବୁନ୍ଦା ଜଳ ସେଚନ ବ୍ୟବସ୍ଥା ଦ୍ୱାରା ଏବେ ମାଟି ଭିତରକୁ ଔଷଧ ମଧ୍ୟ ସହଜରେ ପଠାଯାଇ ପାରୁଛି। ତା ସାଙ୍ଗକୁ ପଲିଥିନ୍ ଥିବାରୁ ଘାସ ମଧ୍ୟ ହେଉନାହିଁ। ଚାଷ ପାଇଁ ଅଧିକ ପାଣିର ବି ଆବଶ୍ୟକତା ପଡୁନାହିଁ। ଫଳରେ କମ୍ ଲୋକ ଓ ଅଳ୍ପ ଜାଗାରେ ବେଶୀ ଉତ୍ପାଦନ ହେଉଛି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଗୋଟେ ଆଦର୍ଶ ହିସାବରେ କେନ୍ଦୁଝର ଜିଲ୍ଲାରେ ଏଇଟା ପରିଗଣିତ ହେବ। ୟାକୁ ଦେଖିକି ଅନ୍ୟ ଚାଷୀମାନେ ଆସିକି ମଧ୍ୟ ଏ ଜାଗାକୁ ଦେଖିକି ଇନ୍ସପାୟାର ହେଇକି ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିବେ। ଏଇଟା ଏଇ ଯେଉଁ ସୃଷ୍ଟି ବୋଲି ଗୋଟେ ଅର୍ଗାନାଇଜେସନ୍ ଦ୍ୱାରା ଏଇଟା ହେଇପାରିଛି ଏବଂ ତାଙ୍କର ଗାଇଡ଼ାନ୍ସରେ ହେଇଛି। ତାଙ୍କୁ ତ ଧନ୍ୟବାଦର ସେମାନେ ପାତ୍ର।
ଗାଁର ସୁଧମୁଣ୍ଡା ଏହି ପଦ୍ଧତିରେ ଚାଷ କରି ଏବେ ବହୁତ ଖୁସି। କାରଣ ଯେଉଁ ଚାରା ସେ ବୈଜ୍ଞାନିକ ପଦ୍ଧତିରେ ଉତ୍ପାଦନ କରୁଛନ୍ତି, ସେଥିରେ କମ୍ ଦିନରେ ଫଳ ଆସୁଛି ଆଉ ଅଧିକ ଅମଳ ବି ହେଉଛି। ବଜାରରେ ମଧ୍ୟ ଏହାର ଖୁବ୍ ଡିମାଣ୍ଡ। ସେଥିପାଇଁ ଚାଷ ଉପରେ ଟ୍ରେନିଂ ନେବାକୁ ବିଭିନ୍ନ ଜାଗାରୁ ଚାଷୀ ଏବେ ଛୁଟି ଆସୁଛନ୍ତି ନିପାଣିଆ ଗାଁକୁ।
ଆମ ଆଗରୁ ଯେଉଁଟା ଆଜ୍ଞା ମାଟିରେ ପକାଉଥିଲା, ବହୁତ ମାନେ ନଷ୍ଟ ହେଉଥିଲା। ହଜାର ହଜାର ଟଙ୍କାର ମଞ୍ଜି ଚାଷୀମାନେ ସବୁ ଆଣିକି ପକାଉଥିଲେ ମାଟିରେ, କିନ୍ତୁ ସେଟା ତାର ବହୁତ ନଷ୍ଟ ହେଉଥିଲା। ଏଇଟା ହେଉଛି ତିନିଟା ଜିନିଷ ମିକ୍ସିଂ, କୋକୋପିଟ୍, ଫରଲାଇଟ୍, ଭର୍ମିକୋଲାଇଟ୍ ତିନିଟା ଜିନିଷରେ ମିଶି ମାନେ ମିକ୍ସିଂ ହେଇକି ଚାରାଟା ତିଆରି ହେଉଛି। କିନ୍ତୁ ଏଇ ଚାରାରେ ବହୁତ ମାନେ ଚାଷୀମାନେ ଲାଭବାନ ହେଇପାରୁଛନ୍ତି, ସେମାନେ ଚାଷୀର ବି ଆଉ କିଛି ଲସ୍ ହେଉନି।
ଅଳ୍ପ ପାଣିରେ ବହୁତ ଚାଷ ହୋଇପାରୁଛି, ମାନେ ଅଧିକ ପାଣି ବି ନଷ୍ଟ ହେଉନାହିଁ। ପୁରା ଟୋପା ଟୋପା ପାଣିରେ ଚାଷ ହୋଇପାରୁଛି। ଯିଏକି 15 ଡେସିମିଲ ଚାଷ କରିଲେ 20,000 ବି ପାଇପାରୁଛି। ଏମିତିକି ଯତ୍ନ ଟିକେ ଦରକାର, ଯେ ବି 50,000 ପାଇପାରୁଛନ୍ତି ବିଲାତି ବି ବାଇଗଣରେ ବି। ଖାସ କରି ଏଇ ବର୍ଷ ଏଇ ବର୍ଷା ଟିକେ ଆମକୁ ଅଡ଼ୁଆ କରିଦେଲା ଯୋଗୁଁ ଆମେ ବହୁତ ଦୁଃଖିତ। ତ ନେକ୍ସଟ ଗତ ବର୍ଷ ଆମେ ଯେଉଁ ଚାଷ କରୁଥିଲୁ, 15 ଡେସିମିଲରେ ଆମେ ପାଇଥିଲୁ 56,000 ଟଙ୍କା।
ଆଗକୁ ଗାଁ ଲୋକଙ୍କ ଲକ୍ଷ୍ୟ ମିଶନ 2020, ମାନେ 2020 ବେଳକୁ ଗାଁର ସମସ୍ତ ଲୋକ ଲକ୍ଷପତି ହେବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ପଦ୍ଧତିରେ ଚାଷ କରି ଗାଁ ଲୋକେ ସ୍ୱାବଲମ୍ବୀ ହେବା ସହ ପିଲାଙ୍କ ପାଠପଢ଼ା ଓ ପରିବାର ପ୍ରତିପୋଷଣ ମଧ୍ୟ ସହଜରେ ହୋଇପାରୁଛି। କେନ୍ଦୁଝରରୁ ଭିଡିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।